ନମସ୍କାର, ଜୟ ଜଗନ୍ନାଥ। ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ, ଭଗବାନ ପୁରୁଷ କୌଶଲ୍ୟା ଗର୍ଭରେ ରହିଲେ କାହିଁକି? ହେଲେ ଝିଅ, ଅଳିଆର କଥା ଥିଲା ଯେ ଭଗବାନ ପୁରୁଷ ହେଲେ ଭଗବାନ ବିଷ୍ଣୁ, ଭଗବାନ ନାରାୟଣ ଗୋଟେ ମାନବୀ ରୂପଧାରୀ କୌଶଲ୍ୟା ରାଣୀ ତା ଗର୍ଭରେ କାହିଁକି ରହିଲେ?
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ରହିଲେ।
ସେ କଥାକୁ ନେଇକି ଆଲୋଚନା କରିବା।
ଆଲୋଚନା କରିବା।
ଶୁଣିବଟି ସୁଜ୍ଞଜନେ ମନ କର୍ଣ୍ଣ ଦେଇ, ଭଗବାନ କଥା ଏବେ କହିବା ବୁଝାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହିରେ କ୍ଷତ୍ରୟ କଲା ସେ ରାବଣ ବୀର, ଦେବତା ମାନେ ନ ରହିଲେ ଯେ ସେ ସ୍ୱର୍ଗର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ, ରାବଣ କଥା ଶୁଣିଥିବୁ?
ହଁ।
କୋଉଠି ଶୁଣିଛୁ?
କୋଉଠି ଲୋକ କଥା ହେବାର ଶୁଣିଛି, ଟିଭିରେ ଦେଖିଛି।
କାହାକୁ?
ରାବଣକୁ।
ରାବଣର କେତୁଟା ମୁଣ୍ଡ?
ରାବଣର?
ହଁ।
ରାବଣର କହୁଛନ୍ତି 10ଟା ମୁଣ୍ଡ ବୋଲି।
ତୁ କେତୁଟା ଜାଣିଛୁ?
ମୁଁ କେତୁଟା ଜାଣିନି, 10ଟା ମୁଣ୍ଡ ବୋଲି କହିବାର ଶୁଣିଛି।
ହେଲେ ଅଳିଆ, ତ୍ରିପୁର ବିଜୟୀ ହଉଛି ରାବଣ।
ଓ। ହଁ।
ଆଚ୍ଛା ଆଚ୍ଛା।
ତ୍ରିପୁର ବିଜୟୀ
ରାବଣ।
ରାବଣ।
ରାବଣ ତ୍ରିପୁରକୁ ବିଜୟ କରୁଛି।
ଓ।
ଆଚ୍ଛା ଆଚ୍ଛା।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, କୋଉଠେ କାହାକୁ ମଧ୍ୟ ରଖେଇ ଦଉନି।
ପାତାଳ।
ନା ନା।
ନାହିଁ।
ଆରେ ଯେତେବେଳେ ରାବଣ ସ୍ୱର୍ଗେ ବିଜେ କଲା, ଯେତେବେଳେ ରାବଣ ସ୍ୱର୍ଗେ ବିଜେ କଲା, ଇନ୍ଦ୍ର ଆସନ ଛଡ଼ାଇ ଆଣିଲା, ଇନ୍ଦ୍ର ଆସନ ଛଡ଼ାଇ ଆଣିଲା, 33 କୋଟି ଦେବତାଙ୍କୁ ସଙ୍ଗରେ ନେଇ, 33 କୋଟି ଦେବତାକୁ ସଙ୍ଗରେ ନେଇ ପାଦ ତଳେ ତାଙ୍କୁ ରଖିଲା ଖଟାଇ। ଆଉ ପାଦ ତଳେ ତାଙ୍କୁ ରଖିଲା ଖଟାଇ। ସେତେବେଳେ ଦେବତା ମନେ ବିଚାରିଲେ।
ଆଚ୍ଛା ଆଚ୍ଛା।
ଦେବତା ମାନେ ପୁଣି ମନେ ବିଚାର କଲେ, କେମିତି ଉଦ୍ଧାର ଯେ ଆମ୍ଭେ ପାଇବା ଭଲେ।
କେମିତି?
ଏକଥା ମନେ ଭାବିଲେ ହେ ସୁଜ୍ଞଜନ, ଆଉ ଏକଥା ମନରେ ଭାବିଲେ। ଅଳିଆ, ରାବଣ ତ୍ରିପୁର ବିଜୟ କଲା।
ଓ।
ଆଚ୍ଛା ଆଚ୍ଛା।
ସ୍ୱର୍ଗପୁରରେ ଇନ୍ଦ୍ର ଆସନକୁ ଛଡ଼ାଇ ଆଣିଲା।
ଆଚ୍ଛା।
ଇନ୍ଦ୍ର ଆସନକୁ ଛଡ଼ାଇ ଆଣିବା ପରେ 33 କୋଟି ଦେବତାଙ୍କୁ ନିଜର ପାଦ ତଳେ ଖଟେଇଲା।
ଆଚ୍ଛା।
ପାଦ ତଳେ ଖଟାଇଲା।
ପାଦ ତଳେ ଖଟେଇଲା ବୋଲେ କଣ ଭାବୁଛୁ ପାଦ ତଳେ ରଖିଲା ବୋଲି?
ଆଉ କଣ?
ନାଇଁ, ନିଜର କର୍ମକ୍ଷେତ୍ରରେ ରଖିଲା।
ଆଚ୍ଛା ଆଚ୍ଛା।
କିଏ ଲୁଗା କାଚିବ, କିଏ ଆଇରନ କରିବ,
ହଁ।
କିଏ କରିବ,
କିଏ ଘୋଡ଼ା ପାଇଁ ଘାସ କାଟିବ, କିଏ ପାଞ୍ଜି ପଢିବ।
କିଏ ବାସନ ମାଜିବ, ଆଚ୍ଛା।
ଏ ପ୍ରକାର ସବୁ କରିଦେଲା।
ଆଚ୍ଛା ଆଚ୍ଛା।
33 କୋଟି ଦେବତାଙ୍କୁ ଯାହାକୁ ଯାହାର କାମ ଦେଇଦେବା ପରେ
ହଁ ହଁ।
ଆଚ୍ଛା ଆଚ୍ଛା।
ସମସ୍ତଙ୍କ କାମକୁ ହସ୍ତକ୍ଷେପ କରିଛି କିଏ? ରାବଣ।
ରାବଣ।
ଯମଙ୍କର କାମ ଯମଠୁ ଛଡେଇ ଆଣିଛି।
ହଁ ହଁ।
ବରୁଣର କାମ ଆଉ କଣ ଅଛି କି?
କିଛି ନାହିଁ।
କୁବେରର କାମ ଆଉ କଣ ଅଛି କି?
କିଛି ନାହିଁ।
ସର୍ବସମ୍ପଦ ତ ନେଇଯାଇଛି ରାବଣ।
ରାବଣ।
କାହାର ଆଉ କିଛି କାମ ନାହିଁ, ସବୁ ୟାରି ଏକା କାମ କରିବେ।
ହଁ।
ପଛକୁ ନାରଦଟି ଥିଲେ।
କଣ?
ବୁଝିଲୁ?
ଓ।
ନାରଦଙ୍କର ମନ ଜାନ, ଯୋଉଠି ଥା ବୋଲେ ସେଇଠି ଥିବେ।
ହଁ ହଁ ଯିବେ।
ହେଲେ ରାବଣ କହିଲେ, ନାରଦ, ତମେ ଗୋଟେ କାମ କରିବ।
ଓ। ଓ। କଣ କରିବ?
ତମେ ମୋର ଡଗର ହେଇକି ରହିଯିବ।
ମୋର ଡଗର ହେଇଯିବ।
ମୁଁ ଯେତେବେଳେ ଯୁଆଡେ ପଠେଇବି, ତମେ ସିଆଡେ ଯାଉଥିବ।
ସେତେବେଳେ ଯାଉଥିବ।
ହେଲେ ସମସ୍ତେ ତ ପାଦରେ ଖଟିକି ରହିଲେ।
ହଁ ହଁ
ଦେବତା ମାନେ ବିଚାର କଲେ,
କଣ?
କିଏ ଏ ବିପଦରୁ ଆମକୁ ରକ୍ଷା କରିବ?
କିଏ ରଖିବ ଆମକୁ ଏ ବିପଦରୁ?
ଏମିତି ଆମେ କେତେ ଦିନ ଖଟିବା?
ଆଚ୍ଛା ଆଚ୍ଛା।
ୟା ପାଖରେ ଆମେ କେତେ ଦିନ ଏମିତି ରହିବା?
ରହିବା?
ପୁଣି ବିଚାର କଲେ, କିଏ ଆମକୁ ରଖିବ?
କିଏ?
ଆଚ୍ଛା ଆଚ୍ଛା।
କିଏ ଆମକୁ ରଖିବ?
କିଏ ଆମକୁ ରକ୍ଷା କରିବ?
ୟାକୁ ତ ଧାତା ବର ଦେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ୟାକୁ ଧାତା ବର ଦେଇଛନ୍ତି।
ଧାତା।
ଦେଇଛନ୍ତି।
ଚାଲ ଧାତାଙ୍କ ପାଖକୁ ଯିବା।
ଯିବା।
ଚାଲ।
33 କୋଟି ଦେବତା ବ୍ରହ୍ମଦେବଙ୍କ ପାଖରେ ଯାଇକି ପହଞ୍ଚିଗଲେ।
ପହଞ୍ଚିଗଲେ।
ବେଦବର ବେଦବର ଚିତ୍କାର କରୁଛନ୍ତି। ଶୟନ କରିଥିଲେ ଭଗବାନ ବ୍ରହ୍ମା।
ଆଜ୍ଞା।
ଉଠି ପଡ଼ିଲେ। ଦେଖିଲେ 33 କୋଟି ଦେବତା ଯଶୋବନ୍ତପୁରରେ ଆସିକି ପ୍ରବେଶ ହେଇଛନ୍ତି।
କଣ? କଣ ଚାନ୍ଦା ମାଗିବା ଆଇଥିବେ ବୋଧେ।
କି ଚାନ୍ଦାରେ?
କଣ ଚାନ୍ଦା ହେଇଥିବ ଆଉ, ନହେଲେ ଏତେ ଲୋକ କାହିଁ ଜମା ହେଇଥିବ?
ଓହୋ, ଚାନ୍ଦା ମାଗିବା ପାଇଁ ଲୋକ ଜମା ହଉଛନ୍ତି। ମୂର୍ଖ ପିଲା କେମିତି ଆଉଛି?
ଦୁର୍ଗା ମେଢରେ ଆମ ଗାଁଟା ଯାହା ବୁଲିକିରି ମାଗୁଥିଲେ।
ଆରେ ସେତେବେଳେ ବ୍ରହ୍ମଦେବ ମନେ ବିଚାରିଲେ,
ହଉ।
କି କାରଣେ ଦେବଗଣ ଆସିଛ ବୋଇଲେ?
ଆଚ୍ଛା, ଏଇ।
ସଜନା ଗଛର ଚୁଇଁଲ ସଙ୍ଗାତ, ସଜନା ଗଛର ଚୁଇଁ, ଅର୍ଜୁନ ପାଖରେ ବସିବୁ ନାହିଁ ଲୋ, ବୁଦ୍ଧି ତାର ଭଲ ନାହିଁ।
ଏ ଅଳିଆ, ତୋ ବୁଦ୍ଧି ଭଲ ନା ପୁଅ?
ନାଇଁ, ତୋ ବୁଦ୍ଧି ବଡ ଭଲ ଆଉ।
ତୋ ବୁଦ୍ଧିଟା ଭଲ ଭଲ।
କହିଲା ଆଇଲା ଆଡକୁ ଝୁମୁକା ବାଲାଟା ବଇଥିଲା ବୋଲି ତାକୁ ବସେଇଛି, ମୋ ପାଖରେ ବଉନି ବୋଲି କହିଲା ଗାଡ଼ିରେ। ଗଲା ଆଡେ ରାତିରେ କଣ ନ କରିବ? ହଁ।
ଆରେ ଅଳିଆ, ଇଏ ହଉଛି କଳି ଯୁଗର ନୀତି।
ଓ। କଳି ଯୁଗର ନୀତି।
ନାରୀ ବସିଆ ମାନବା। ଆରେ ତୋତେ ଗତ ଅଧ୍ୟାୟରେ ଋଷ୍ୟଶୃଙ୍ଗଙ୍କର କଥା କହୁଥିଲି ପରା।
ହଁ।
ଏତେ ବଡ ମହାଯତି ନାରୀଙ୍କର ରୂପରେ ପଡିଗଲେ।
ପଡିଗଲେ।
ଆଉ ତୁ ଆଜ୍ଞାଙ୍କର କଥା କହୁଛୁ।
ଇଏ ତ ପାକୁଆ ଅର୍ଜୁନ।
ଏ, ବାଦ୍ୟର ପୁଅ।
ଏମିତି କଥା କହିଲେ ତୁ ମାଡ଼ ଖାଉନୁ କିରେ? ହେଲେ ଅଳିଆ, କଥା ରହିଲା କୋଉଠେ?
ଓ। ଯୋଉଠେ ଛାଡ଼ିଲ ସେଇଠେ।
ଦେବଗଣଙ୍କୁ ଚାହିଁ ବ୍ରହ୍ମଦେବ ପଚାରୁଛନ୍ତି
ଆଚ୍ଛା ଆଚ୍ଛା।
କଣ?
ଯେ ହେ ଦେବଗଣ, ତମେ ଯଶୋବନ୍ତପୁରକୁ କାହିଁକି ଗମନ କରିଛ?
ଦେବଗଣ, କଣ ପାଇଁ ଆସିଛ?
କାହିଁକି ଗମନ କରିଛ?
ସେତେବେଳେ ଦେବତା ଯେ ଏମତ ବୋଇଲେ, କେଉଁ କଥାକୁ ଯେ ତୁମ୍ଭେ ନ ଜାଣିଛ ଭଲେ।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ତ୍ରିପୁର ବିଜୟ ପୁଣି ରାବଣ କରିଲା, ଦେବତା ମାନଙ୍କୁ ନେଇ ପାଦେ ଖଟାଇଲା।
ବୋଲ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଅଳିଆ, ଦେବତା ମାନେ କହିଲେ, ହେ ବ୍ରହ୍ମଦେବ, ତମେ କୋଉ କଥା ଆଉ ଜାଣିନ?
ଓ। ହଁ। କଣ ଜାଣୁନ?
କୋଉ କଥା ତମକୁ ଅଛପା ଅଛି?
ହଁ।
ଯାହା ତ କରିଛ।
କରିଛ।
ଏବେ ରାବଣ କାହାକୁ ରଖେଇ ଦଉନି।
ନାହିଁ।
ତ୍ରୟପୁର ଯାକ ବିଜୟ କରିବା ପରେ ଦେବତା ମାନଙ୍କୁ ମଧ୍ୟ ଆଉ ସ୍ୱର୍ଗରେ ରଖେଇ ଦେଲାନି।
ହଁ। ନାହିଁ।
ସିଏ ସମସ୍ତଙ୍କୁ ନେଇ ନିଜ ପାଦ ତଳେ ଖଟେଇଛି।
ଖଟଉଛି ପାଦ
ଏଣୁ ତମେ ଆମକୁ ରକ୍ଷା କର। ବ୍ରହ୍ମାଙ୍କ ପାଖରେ କିଛି କାମ ନାହିଁ।
ନାଇଁ।
ବ୍ରହ୍ମଦେବ କହିଲେ, ମୁଁ କିଛି କରିପାରିବିନି,
ନା ନା,
ମୋ ହାତରେ କିଛି ହବନି, ହବନି ତାଙ୍କ ହାତରେ କିଛି।
ମୋ ହାତରେ କିଛି ହବନି, ତେଣୁ ଚାଲ ସମସ୍ତେ ମିଳିକି ଯିବା,
ନାଇଁ ନାଇଁ ନାଇଁ। ହଁ,
ଯିବା।
ବୈକୁଣ୍ଠପୁରକୁ ପଳେଇବା,
ଆଚ୍ଛା ଆଚ୍ଛା।
ଚାଲ।
ଭଗବାନ ନାରାୟଣ ପାଖରେ ଯାଇକି ଆମର ଗୁହାରି କହିବା,
ହଁ ହଁ,
କହିବା।
ସିଏ ନିଶ୍ଚୟ ଆମକୁ ଉଦ୍ଧାର
କରିବେ।
କରିବେ।
ସେତେବେଳେ ଦେବତାଏ ତହୁଁ ଚଳିଗଲେ, ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ। ବୋଲୁ।
ଆଚ୍ଛା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କ୍ଷୀରାବ୍ଧିରେ ଅନନ୍ତ ନାଗ ସାପ କୋଳରେ ଶୟନ କରିଅଛନ୍ତି ଅତି ଆନନ୍ଦରେ। ବୋଲୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହୋ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଳିଆ, 33 କୋଟି ଦେବତା ସହ
ଓ ହଁ ହଁ,
ଆଚ୍ଛା ଆଚ୍ଛା।
ବ୍ରହ୍ମଦେବ,
ହଁ,
ବ୍ରହ୍ମଦେବ ଆଜ୍ଞା।
ବ୍ରହ୍ମା ହେଇଗଲେ ମୁଖିଆ, ବୁଝିଲୁ?
ମୁଖିଆ।
ହଁ,
ହଁ।
33 କୋଟି ଦେବତାଙ୍କୁ ନେଇ
ନେଇ
ଆଚ୍ଛା ଆଚ୍ଛା।
ବ୍ରହ୍ମା ପହଞ୍ଚିଗଲେ ଯାଇ କ୍ଷୀରାବ୍ଧି ତଟରେ,
ଆଚ୍ଛା,
କ୍ଷୀରାବ୍ଧି।
ବୈକୁଣ୍ଠ ଭୁବନରେ ଯାଇକି ପହଞ୍ଚିଗଲେ।
ହଁ ହଁ,
ପହଞ୍ଚିଗଲେ।
ଭଗବାନ ନାରାୟଣ ଅନନ୍ତନାଗ କୋଳରେ ଶୟନ କରିଛନ୍ତି ଶାନ୍ତି ନିଦ୍ରା,
ଓହୋ, ହଁ,
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା,
ଯୋଗ ନିଦ୍ରାରେ ଅଛନ୍ତି ଭଗବାନ।
ହଁ।
ହଁ
ଲକ୍ଷ୍ମୀ ତାଙ୍କର ଚରଣ ଚାପୁଛନ୍ତି,
ଆଚ୍ଛା ଆଚ୍ଛା।
ହଁ ହଁ
ଚରଣ ପ୍ରକ୍ଷାଳନ କରୁଛନ୍ତି।
ହଁ,
ହଁ ହଁ, ଆଜ୍ଞା,
ଏ ସମୟରେ 33 କୋଟି ଦେବତା ଯାଇକି ତାଙ୍କୁ ଜଣାଣ କରୁଛନ୍ତି,
ହଁ ହଁ,
କଣ ବୋଲେ?
ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ, ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ।
ହଉ।
ତୁମ୍ଭ ପାଦ ତଳେ ଆମ୍ଭେ, ତୁମ୍ଭ ପାଦ ତଳେ ଆମ୍ଭେ କରୁଛୁ ଜଣାଣ ହେ, କରୁଛୁ ଜଣାଣ।
ଆଚ୍ଛା।
କେତେ କେତେ ବିପତ୍ତିରୁ କରିଛ ଉଦ୍ଧାର, କେତେ କେତେ ବିପତ୍ତିରୁ କରିଛ ଉଦ୍ଧାର।
ହଉ।
ଓହୋ, ଏବେ କିମ୍ପା ଶୋଇଅଛ, ଏବେ କିମ୍ପା ଶୋଇଅଛ, ହୋଇଣ ବଧିର ହେ, ହୋଇଣ ବଧିର।
ଆଚ୍ଛା।
ଶଙ୍ଖାସୁର ଯେବେ ବେଦ ଚୋରାଇଣ ନେଲା, ଶଙ୍ଖାସୁର ଯେବେ ବେଦ ଚୋରାଇଣ ନେଲା,
ହଁ।
ସମୁଦ୍ର ମଧ୍ୟରେ ନେଇ, ସମୁଦ୍ର ମଧ୍ୟରେ ନେଇ ଗୁପତେ ରଖିଲା ହେ, ଗୁପତେ ରଖିଲା।
ଆଚ୍ଛା।
ମତ୍ସ୍ୟ ରୂପ ଧରିଥିଲ ତୁମ୍ଭେ ଭଗବାନ, ମତ୍ସ୍ୟ ରୂପ ଧରିଥିଲ ତୁମ୍ଭେ ଭଗବାନ।
ହଉ।
ନେଇଥିଲ ତୁମ୍ଭେ ଶଙ୍ଖା, ନେଇଥିଲ ତୁମ୍ଭେ ଶଙ୍ଖା, ସୁରର ଜୀବନ ହେ, ସୁରର ପରାଣ।
ହଉ।
ମନ୍ଥନ ବେଳେ ତୁମ୍ଭେ ଭାବଗ୍ରାହୀ, ସମୁଦ୍ର ମନ୍ଥନ ବେଳେ ତୁମ୍ଭେ ଭାବଗ୍ରାହୀ।
ଆଚ୍ଛା।
କଶ୍ୟପ ରୂପରେ ତଳେ, କଶ୍ୟପ ରୂପରେ ତଳେ ଥିଲ ତୁମ୍ଭେ ରହି ହେ, ଥିଲ ତୁମ୍ଭେ ରହି।
ହଉ।
ହିରଣାକ୍ଷ ଯେତେବେଳେ ପରାଭବ ଦେଲା, ହିରଣାକ୍ଷ ଯେତେବେଳେ ପରାଭବ ଦେଲା,
ହଁ।
ଆହୋ ବରାହ ରୂପକୁ ତୁମ୍ଭେ, ବରାହ ରୂପକୁ ତୁମ୍ଭେ ହୋଇଥିଲ ପରା ହେ, ହୋଇଥିଲ ପରା।
ଆଚ୍ଛା।
ପ୍ରହ୍ଲାଦକୁ କଷଣୁ ଉଦ୍ଧରିବା ପାଇଁ, ପ୍ରହ୍ଲାଦକୁ କଷଣୁ ଉଦ୍ଧରିବା ପାଇଁ
ଏ।
ନରସିଂହ ରୂପ ହେଲ, ନରସିଂହ ରୂପ ହେଲ, ତୁମେ ଭାବଗ୍ରାହୀ ହେ, ତୁମେ ଭାବଗ୍ରାହୀ।
ଆଚ୍ଛା। ହଉ।
ବଳିକୁ ମାରିବା ପାଇଁ ତୁମ୍ଭେ ଭଗବାନ, ବଳିକୁ ମାରିବା ପାଇଁ ତୁମ୍ଭେ ଭଗବାନ।
ଆଚ୍ଛା।
ସାଜିଥିଲ ତୁମ୍ଭେ ପରା, ସାଜିଥିଲ ତୁମ୍ଭେ ପରା, ବାମନ ବ୍ରାହ୍ମଣ ହେ, ବାମନ ବ୍ରାହ୍ମଣ।
ହଉ।
ପୃଥିବୀକୁ ନିକ୍ଷତ୍ରୟ କରିବାର ପାଇଁ, ପୃଥିବୀକୁ ନିକ୍ଷତ୍ରୟ କରିବାର ପାଇଁ
ଆଚ୍ଛା।
ପରଶୁରାମ ରୂପ ହେଲ, ପରଶୁରାମ ରୂପ ହେଲ, ତୁମ୍ଭେ ଭାବଗ୍ରାହୀ ହେ, ତୁମ୍ଭେ ଭାବଗ୍ରାହୀ।
ଆଚ୍ଛା।
ଏବେ ବିପଦୁ ତୁମ୍ଭେ କର ହେ ଉଦ୍ଧାର, ଏବେ ବିପଦୁ ତୁମ୍ଭେ କର ହେ ଉଦ୍ଧାର।
ହଉ।
ଓହୋ ଶରଣ ପଶୁଛୁ ଆମ୍ଭେ, ଶରଣ ପଶିଛୁ ଆମ୍ଭେ, ତୁମ୍ଭର ପୟର ହେ, ତୁମ୍ଭର ପୟର।
ଆଚ୍ଛା।
ଦେବତାମାନେ ଭଗବାନଙ୍କୁ ଚିନ୍ତା କରୁଛନ୍ତି
ହଁ
ହଁ ହଁ,
ଯେ ପ୍ରଭୁ,
ହଁ ଓ
ଆଚ୍ଛା ଆଚ୍ଛା,
ଯେବେ ଯେବେ ଅସୁରମାନଙ୍କର ଅନ୍ୟାୟ ଅତ୍ୟାଚାର ବଢୁଛି,
ହଁ
ବଢୁଛେ।
ଯୁଗ ଯୁଗରେ ଅବତାର ହୋଇ
ହୋଇ,
ଆଚ୍ଛା ଆଚ୍ଛା,
ତମେ ଦେବତାମାନଙ୍କୁ ସୁରକ୍ଷା ଦଉଛ,
ହଁ,
ହଁ ହଁ
ଜନମଙ୍ଗଳ କରୁଛ,
କରୁଛ।
କରୁଛ,
ସଂସାରର କଲ୍ୟାଣ କରୁଛ।
ହଁ ଓ
ଆଚ୍ଛା ଆଚ୍ଛା, ହଁ,
ଏବେ କ'ଣ ତମର ନିଦ ଭାଙ୍ଗୁନି କି ପ୍ରଭୁ?
ଭାଙ୍ଗୁନି କି ପ୍ରଭୁ?
ଭାଙ୍ଗୁନି କି ପ୍ରଭୁ?
ତମେ କ'ଣ ବୁଝିପାରୁନ
ହଁ
ବୁଝିପାରୁନ
ଦେବତାମାନେ କେତେ ଅବସ୍ଥା ହେଲେଣି?
କେତେ ଅସୁବିଧାରେ
ହେଲେଣି।
ଆରେ ନାରାୟଣ ନାରାୟଣ ସମସ୍ତେ ଡାକିଲେ,
ପଡ଼ିଛନ୍ତି। ହଁ,
ଆହା,
ନାରାୟଣ ନାରାୟଣ ସମସ୍ତେ ଡାକିଲେ।
ହଉ ହଉ।
ନିଦ୍ରାରୁ ନାରାୟଣ ପୁରୁଷ ଉଠିଲେ,
ଠିକ।
ଦେଖିଲେ ଅଛନ୍ତି ସର୍ବଦେବଗଣ,
ଆହା।
ଦେଖିଲେ ଅଛନ୍ତି ସର୍ବଦେବଗଣ।
ହଉ ହଉ।
ପଚାରନ୍ତି କି ହେଲା ଦେବ ନାରାୟଣ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ପଚାରନ୍ତି କି ହେଲା ଦେବ ନାରାୟଣ। ଏବେ କହ ସଧୀରେ ବଦନ ହେ ଦେବଗଣ, ଏବେ କୁହ ସଧୀରେ ବଚନ।
ହଉ ହଉ। ଆ। ଏ।
ଅଳିଆ ଯୋଗ ନିଦ୍ରା ତେଜ୍ୟା କଲେ ଭଗବାନ ବିଷ୍ଣୁ।
ଓ। ହଁ ହଁ।
ଆଖି ମନ୍ଥି ମନ୍ଥି ଉଠି ପଡ଼ିଲେ,
ହଁ ହଁ।
ଆଜ୍ଞା।
ଦେଖିଲେ
କଣ?
ଆଚ୍ଛା ଆଚ୍ଛା।
33 କୋଟି ଦେବତା ମାନେ
ହଁ ହଁ।
ଆଚ୍ଛା।
କ୍ଷୀରାବ୍ଧି ତଟରେ ନାରାୟଣ ନାରାୟଣ ଚିତ୍କାର କରୁଛନ୍ତି।
ଆହା।
ଡାକୁଛନ୍ତି।
ନାରାୟଣ ପଚାରିଲେ,
ହଁ
ହଁ।
ହେ ଦେବଗଣ, ତମର ବଦନ କାହିଁକି ବିରସ ଦେଖାଯାଉଛି?
ଆଚ୍ଛା। ହଁ ହଁ।
ହଁ ହଁ।
ତମେ କାହିଁକି ଚିତ୍କାର କରୁଛ?
କଣ ପାଇଁ?
କରୁଛ।
ଆଜ୍ଞା, ସେତେବେଳେ ବ୍ରହ୍ମଦେବ ଏମନ୍ତ ହୋଇଲେ,
ହଉ।
ଯାହା କହୁଅଛୁ ଶୁଣ, ଯାହା କହୁଅଛୁ ଶୁଣ ତୁମ୍ଭେ ଏବେ ଭଲେ।
ଏଇ।
ଓହୋ,
ଦୂତ।
ଓଉ ଆମ୍ବିଳଟି ଖଟା ଲୋ ସଙ୍ଗାତ, ଓଉ ଆମ୍ବିଳଟି ଖଟା, ଖଟା ଖାଇ ଆମ ପାକୁଆ ଅର୍ଜୁନ ହଗିଦେଲା ଲୁଗା ପଟା।
ଅରେ ଅଲିଆ।
ଆଉ ସଫା କରୁ।
ଏଇ କେମିତି ଆହୁରି କହୁଛି?
ଏ ଏ ଏ, ତୁ ବେଶୀ କଥା କହୁ, ମୋଡ଼ାମୋଡ଼ି କରି ଫିଙ୍ଗାଡ଼ି ଦେବି।
ଆଉ ସଫା କରୁଛୁ ତୁ, ହଗିଦେଲେ ସଫା କରୁଛୁ, ମୋର ସଫା କରୁନୁ।
ଆ ଆ, ଆରେ ପୁଆ, ଆଉ ଆ।
ଏ ଛ ଛ
ପେଟ ପାଟଣା ଜାଣୁନି ମା, ମୁଁ ଯୋଉଠି ହେଲେ ଖାଇଦଉଛି। ପେଟ ଖିଆ।
ଅଳିଆ, କଥା ଥିଲା କୋଉଠେ?
ଓ। ବହି ଭିତରେ।
ଭଗବାନ ପୁରୁଷ ନିଦ୍ରା ତେଜି ଦେବଗଣକୁ ପଚାରିଲେ ଯେତେବେଳେ ବ୍ରହ୍ମଦେବ କହୁଛନ୍ତି, ବ୍ରହ୍ମଦେବ କହୁଛନ୍ତି
ହଁ। ଆଜ୍ଞା। ହଁ ହଁ। କଣ କହୁଛନ୍ତି? ହଁ।
ହଁ ହଁ।
ହେଲା କ'ଣ,
କଣ?
କଣ ହେଲା?
କ'ଣ ହେଇଛି?
କଣ ପାଇଁ ଆସିଛ?
ଆଚ୍ଛା ଆଚ୍ଛା।
ଭଗବାନ ବ୍ରହ୍ମା ବେଦବର କହୁଛନ୍ତି
ହଁ ହଁ।
ହଁ ହଁ।
ଯେ ହେ ନାରାୟଣ, ଲଙ୍କାର ରାବଣ ବହୁତ ଅନ୍ୟାୟ କରୁଛି,
ହେ ନାରାୟଣ। ଆଚ୍ଛା ଆଚ୍ଛା।
କରୁଛି କରୁଛି।
ହଁ।
ବହୁତ ଅନୀତି କରୁଛି,
ଆଚ୍ଛା।
ହଁ।
ତାହା ଅନ୍ୟାୟ ଅନୀତିର ଆଉ ସୀମା ନାହିଁ।
ନା ନା।
ନାହିଁ।
ସିଏ 33 କୋଟି ଦେବତାଙ୍କୁ ମଧ୍ୟ
ଆଚ୍ଛା ଆଚ୍ଛା।
ହଁ ହଁ।
ନିଜର ପାଦ ତଳେ ଖଟେଇକି ରଖିଛି।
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 ନାରାୟଣ କହିଲେ, ରାବଣ ଏମିତି କରୁଛି
ହଁ।
ହଁ, ସେ ତ ଭଲ, ସେଇଟା ଭଲ ପିଲାଟା।
କାହିଁକି? ସେ ଏମିତି କଲା? କିଏ ଭଲ ପିଲାଟାରେ?
ରାବଣ ନା।
ନାରାୟଣ କହୁଛନ୍ତି ରାବଣଟା ଭଲ ପିଲାଟା।
ଆମ ଗାଁରେ ଯୋଉ ରାମାୟଣରେ ପାଠ କରୁଛି, ସେ ଭଲ ପିଲା ନାହିଁ?
ତୋ ଗାଲୁ ଗୋଟେ ଦେବି, ମୂର୍ଖ ପିଲା।
ଓ।
ଆରେ ଓଳିଆ, ସେତେବେଳେ ବେଦବର ବୋଇଲେ ବଚନ, ସେତେବେଳେ ବେଦବର ବୋଇଲେ ବଚନ,
ଓ।
ହଉ।
ଯାହା କହୁଅଛୁ ଶୁଣ ଶୁଣ ନାରାୟଣ, ଶୁଣ ନାରାୟଣ।
ଆ। ଏଇ।
ଓହୋ, ବହୁ ବର୍ଷ ଧରି ସେହି ତପସ୍ୟା କରିଲା, ବହୁ ବର୍ଷ ଧରି ସେହି ତପସ୍ୟା କରିଲା, ତପସ୍ୟାରେ ବର ପ୍ରାପ୍ତ କେବେ ନ ହୋଇଲା, କେବେ ନ ହୋଇଲା।
ଆଚ୍ଛା। ଆ
ଓହୋ
ଆ
ଅଳିଆ, ବ୍ରହ୍ମଦେବ କହୁଛନ୍ତି
ଓ
ହଁ ହଁ।
ଏଇଥିରେ ମୋର ମଧ୍ୟ କିଛି ଦୋଷ ନାହିଁ।
ଦୋଷ ନାହିଁ।
ନା ନା।
ଦୋଷ ଅଛି,
ହଁ,
ହଁ।
କାରଣ ମୋ ବଳରେ ସିଏ ବଳିଆର,
ବଳିଆର।
ଆଚ୍ଛା ଆଚ୍ଛା।
କିନ୍ତୁ ଦୋଷ ମଧ୍ୟ ନାହିଁ।
ହଁ ହଁ,
କଣ?
କାହିଁକି?
କାହିଁକି?
ସିଏ ବହୁତ ବର୍ଷ ତପସ୍ୟା କଲା,
ହଁ ହଁ,
ହଁ।
ବହୁ ବର୍ଷ ଧରିକି ମୋତେ ତପସ୍ୟା କଲା,
କଲା,
ଆଚ୍ଛା ଆଚ୍ଛା।
କିନ୍ତୁ ମୁଁ ବର ଦେଇନଥିଲି କି ମୁଁ
ନା ନା।
ଦେଇନଥିଲି।
ଆବିର୍ଭାବ ହେଇନଥିଲି।
ଆଚ୍ଛା ଆଚ୍ଛା।
ହଁ ହଁ ହଁ
ଆଉ ଶେଷରେ ଯାହା କଲା ସେହି ଯେ ରାବଣ,
ହଉ ହଉ।
ଶେଷରେ ଯାହା କଲା ପ୍ରତାପୀ ରାବଣ,
ଆହା,
କହୁଅଛି ତାହା ଶୁଣ ନାରାୟଣ।
ହଉ ହଉ।
ଆଉ କହୁଅଛି ତାହା ଶୁଣ ନାରାୟଣ।
ଆଚ୍ଛା ଆଚ୍ଛା।
ଅଗ୍ନିକୁଣ୍ଡରେ ଅଗ୍ନିକୁ ଲଗାଇ,
ହଉ।
ଅଗ୍ନିକୁଣ୍ଡରେ ଅଗ୍ନିକୁ ଲଗାଇ,
ଆଚ୍ଛା ଆଚ୍ଛା।
ଗୋଟିଏ ଗୋଟିଏ ମୁଣ୍ଡକୁ କାଟଇ,
ଠିକ।
ଗୋଟିଏ ଗୋଟିଏ ମୁଣ୍ଡକୁ କାଟଇ,
ଆଚ୍ଛା ଆଚ୍ଛା।
ଅଗ୍ନିରେ ତାକୁ ଦିଅଇ ଯେ ଝାସ,
ହଉ।
ଅଗ୍ନିରେ ତାକୁ ଦିଅଇ ଯେ ଝାସ।
ଆଚ୍ଛା ଆଚ୍ଛା।
ବ୍ରହ୍ମଦେବ ବ୍ରହ୍ମଦେବ ଡାକଇ ଅବଶ୍ୟ,
ହଉ ହଉ।
ବ୍ରହ୍ମଦେବ ବ୍ରହ୍ମଦେବ ଡାକଇ ଅବଶ୍ୟ, 9 ଗୋଟି ମୁଣ୍ଡ କାଟି ପକାଇଲା,
ଆଚ୍ଛା ଆଚ୍ଛା। ଠିକ।
ସିଏ 9 ଗୋଟି ମୁଣ୍ଡ କାଟି ପକାଇଲା,
ଆଚ୍ଛା ଆଚ୍ଛା।
ମାତ୍ର ଗୋଟିଏ ମୁଣ୍ଡ ଯେ ସ୍କନ୍ଦରେ ରହିଲା,
ଆଚ୍ଛା।
ମାତ୍ର ଗୋଟିଏ ମୁଣ୍ଡ ଯେ ସ୍କନ୍ଦରେ ରହିଲା।
ହଉ ହଉ।
ସେତେବେଳେ ମଧ୍ୟ ପାଇନାହିଁ ବର,
ଆଚ୍ଛା।
ଆଉ ସେତେବେଳେ ମଧ୍ୟ ପାଇନାହିଁ ବର।
ହଉ ହଉ।
ଶେଷରେ ଧରିଲା ସେହି ନିଜ ଶିର,
ଆଚ୍ଛା।
ଶେଷରେ ଧରିଲା ତହିଁ ନିଜ ଶର,
ଆହା,
କାଟିବା ପାଇଁ ଯେତେବେଳେ ଗଲା,
ହଉ ହଉ।
କାଟିବା ପାଇଁ ଯେତେବେଳେ ଗଲା, ମୋହର ଆସନ ଟଳମଳ ହେଲା,
ଆଚ୍ଛା ଆଚ୍ଛା। ହଁ,
ମୋହର ଆସନ ଟଳମଳ ହେଲା, ସହି ନ ପାରିଲି ଆହେ ନାରାୟଣ, ଆଉ ସହି ନ ପାରିଲି ଆହେ ନାରାୟଣ, ତାହା ପାଶେ ଯାଇ ହୋଇଲି ପ୍ରସନ୍ନ,
ଠିକ। ହଁ ହଁ। ଆଚ୍ଛା ଆଚ୍ଛା।
ତାର ପାଶେ ଯାଇ ପୁଣି ହୋଇଲି ପ୍ରସନ୍ନ, ଅଭୟ ବର ଦେଇଛି ତାହାକୁ,
ହଉ ହଉ। ଠିକ।
ଅଭୟ ବର ଦେଇଛି ତାହାକୁ,
ଆଚ୍ଛା।
ପାରି ନ ପାରିବେ ସାମର୍ଥ୍ୟ ଯେ ତାକୁ।
ହଉ।
ସେ କାଳେ ଶୁଣିଲେ ଦେବ ନାରାୟଣ,
ଆହା।
ବସିଲେ ପ୍ରଭୁ ହୋଇଣ ମୌନ।
ଆଚ୍ଛା ଆଚ୍ଛା।
ଆଉ ଏ କଥାକୁ ମନେ ଘେନ ହେ ସୁଜ୍ଞଜନ, ଏବେ କଥାକୁ ମନେ ଘେନ।
ହଉ। ଏ ଆଚ୍ଛା।
ବ୍ରହ୍ମା ନିଜେ କହୁଛନ୍ତି ବିଷ୍ଣୁଙ୍କୁ ଯେ ପ୍ରଭୁ,
କଣ? ହଁ ହଁ, ପ୍ରଭୁ,
ହଁ।
ମୁଁ କ'ଣ ଦୋଷ କରିଛି,
ଆଚ୍ଛା ଆଚ୍ଛା।
ହଁ ହଁ,
କ'ଣ ଭୁଲ କରିଛି,
ହଁ।
କଣ କଲି,
କରିବି ବା କ'ଣ ମୁଁ?
ଆଚ୍ଛା।
କଣ କରିବି?
ଯୋଉ ପ୍ରକାର ତପ କଲା ରାବଣ,
ହଁ।
ହଁ ହଁ,
ଯୋଉ ପ୍ରକାର ତପସ୍ୟା କଲା ରାବଣ,
ଆଜ୍ଞା,
ଆଚ୍ଛା।
ମୁଁ ପହଞ୍ଚି ନଥିଲି, ମୁଁ ପ୍ରସନ୍ନ ହେଇନଥିଲି।
ନାହିଁ। ନାହିଁ।
କିନ୍ତୁ ଶେଷରେ ରାବଣ ତାର ଗୋଟିଏ ଗୋଟିଏ ମୁଣ୍ଡ କାଟି ଅଗ୍ନିକୁଣ୍ଡରେ ଝାସ ଦେଲା,
କଣ? ହଁ ହଁ,
ଆଚ୍ଛା ଆଚ୍ଛା।
ଘାସ ଦେଲା।
9ଟା ମୁଣ୍ଡକୁ କାଟିଦେଲା, ହେଲେ ମଧ୍ୟ ମୁଁ ପ୍ରସନ୍ନ ହେଇନଥିଲି।
ହଁ, ହେଇନଥିଲି।
ଗୋଟିଏ ମୁଣ୍ଡ ଲାଗିଥିଲା, ତାକୁ ମଧ୍ୟ କାଟିବାକୁ ଯେତେବେଳେ ଧରିଲା, ମୁଁ।
ହଁ, ଧରିଲା।
ମୋର ସ୍ଥାନ ଟଳମଳ ହେଲା।
ହବନି, ସବୁ କାଟିଦେଲେ ସିଏ ବଞ୍ଚିବ କେମିତି?
ହଁ,
ମୂଳରୁ କାଟିଦବ।
ରହ। ହେଲେ ବ୍ରହ୍ମା କହୁଛନ୍ତି ମୋର ଆସନ ଟଳମଳ ହେଲା,
ଟଳମଳ ହେଲା।
ଆଚ୍ଛା ଆଚ୍ଛା।
ମୁଁ ପ୍ରସନ୍ନ ହେଇଗଲି।
ହଁ।
ରହ ବାପ, ଟିକେ ହବ ଥାଉ, ସବୁ କାଟେ ନା, ଟିକେ ହବ ଥାଉ ବୋଲି ଥାଉ, ଗୋଟେ ଥାଉ, ଗୋଟେ ଥାଉ।
ହଁ, ଗୋଟିଏ ମୁଣ୍ଡ ଥାଉ।
ହଁ ହଁ
ହଁ, ପ୍ରସନ୍ନ ହେଇଗଲେ ବ୍ରହ୍ମଦେବ,
ଆଜ୍ଞା।
ଆଚ୍ଛା ଆଚ୍ଛା।
ବର ଦେଇଦେଲେ।
ହଁ।
ମୋ ବଳରେ ସିଏ ବଳିଆର, ତେଣୁ ସିଏ ଆଉ ସ୍ୱର୍ଗ ମର୍ତ୍ତ୍ୟ କାହାକୁ ମାନୁନି,
ଓହୋ,
ନା ନା।
ମାନୁନି।
ଦିଗ୍ବିଜୟ କରୁଛି।
ଆଚ୍ଛା।
ହଁ ହଁ,
ହେଲେ ଭଗବାନ ବସି ପଡ଼ିଲେ, ଚିନ୍ତାରେ ବସି ପଡ଼ିଲେ।
ବସିଲେ। ହଁ ହଁ ହଁ।
ଆଉ ସେତେବେଳେ ବ୍ରହ୍ମଦେବ ଏମନ୍ତ ବୋଇଲେ, ସେତେବେଳେ ବ୍ରହ୍ମଦେବ ଏମନ୍ତ ବୋଇଲେ,
ହଉ।
ଆଉ ଏକ କଥା ତୁମ୍ଭେ, ଆଉ ଏକ କଥା ତୁମ୍ଭେ ଶୁଣିଥାଅ ଭଲେ, ଶୁଣିଥାଅ ଭଲେ।
ଆଚ୍ଛା।
ଅଳିଆ, ବ୍ରହ୍ମଦେବ ନାରାୟଣଙ୍କୁ କହୁଛନ୍ତି
ଓ। ହଁ ହଁ,
କଣ?
ଯେ ରାବଣକୁ କେହି ମଧ୍ୟ ମାରିପାରିବେ ନାହିଁ,
ମାରିପାରିବେ ନାହିଁ।
ଆଚ୍ଛା ଆଚ୍ଛା।
ରାବଣକୁ କେହି ମଧ୍ୟ ମାରିପାରିବେ ନାହିଁ।
ନା ନା।
ନାହିଁ।
ସେମିତି ବର ତାକୁ ପ୍ରାପ୍ତ ହେଇଛି।
ହଁ ହଁ।
ହେଇଛି।
ଆଜ୍ଞା, ସେତେବେଳେ ନାରାୟଣ କୋପ ହେଲେ କୋପ ଭର,
ହଉ ହଉ।
ସେତେବେଳେ ନାରାୟଣ ହେଲେ କୋପ ଭର,
ଆଚ୍ଛା ଆଚ୍ଛା।
ସୁଦର୍ଶନ ଚକ୍ରକୁ ଧରିଲେ ହସ୍ତର,
ଠିକ।
ଆଉ ସୁଦର୍ଶନ ଚକ୍ରକୁ ଧରିଲେ ହସ୍ତର,
ଆହା ବାହା।
ଆଚ୍ଛା ଆଚ୍ଛା।
ଗରୁଡ଼କୁ ପାଶକୁ ଦେଲେ କଡକାଇ,
ହଁ।
ଆଉ ଗରୁଡ଼କୁ ପାଶକୁ ଦେଲେ କଡକାଇ,
ହଉ ହଉ।
ନିଶ୍ଚୟ ରାବଣ ମାରିବି ମୁଁ ଯାଇ,
ଠିକ।
ଆହା।
ନିଶ୍ଚୟ ରାବଣକୁ ମାରିବି ମୁଁ ଯାଇ।
ଆଚ୍ଛା ଆଚ୍ଛା।
ଏମନ୍ତ ବିଚାରି ଦେବ ନାରାୟଣ,
ହଉ ହଉ।
ଆଚ୍ଛା।
ଏମନ୍ତ ବିଚାରି ଦେବ ନାରାୟଣ
ଆଚ୍ଛା ଆଚ୍ଛା।
ହଁ।
ଉଠିଲେ ବହି ଅତି କୋପମାନ। ଏବେ ଏ କଥାକୁ ମନେ ଘେନ ହେ ସୁଜ୍ଞଜନ, ଆଉ ଏ କଥାକୁ ମନେ ଘେନ।
ହଁ। ହଉ। ଏ। ହଁ।
ଅଳିଆ, ଭଗବାନ ବିଷ୍ଣୁ କମ୍ପମାନ ହେଇଗଲେ,
ଓ। ହଁ ହଁ,
ଆଚ୍ଛା ଆଚ୍ଛା।
ଆଉ ସହ୍ୟ କରିପାରିଲେନି।
ବିଷ୍ଣୁଙ୍କ ଭାଇବ୍ରେସନ ବାହାରି ପଡ଼ିଲା।
ଏ
ମୂର୍ଖ।
କମ୍ପମାନ ବେଲେ ଥରିବ ପରା ମାମୁଁ।
ଭାଇବ୍ରେସନ ବାହାରି ପଡ଼ିଲା ବିଷ୍ଣୁଙ୍କର।
ଆଉ କହୁଛୁ କମ୍ପମାନ ବେଲେ ଥରିବ ପରା।
ଆରେ ଗରୁଡ଼ ବାହନକୁ ଡାକିଦେଲେ,
ଆଚ୍ଛା ଆଚ୍ଛା।
ହଁ ହଁ
ଗରୁଡ଼କୁ ଡାକିଦେଲେ।
ହଁ।
ଚକ୍ରକୁ ଧରି ଭଗବାନ ଯୁଦ୍ଧକୁ ଯେତେବେଳେ ବାହାରୁଛନ୍ତି ଆଜ୍ଞା, ସେତେବେଳେ ବ୍ରହ୍ମା ପୁଣି ବୋଲନ୍ତି ବଚନ,
ଆଚ୍ଛା ଆଚ୍ଛା।
ଏ ଦୂତ।
କୋପ ଶାନ୍ତ କର ତୁମ୍ଭେ ଆହେ ନାରାୟଣ।
ହଉ। ଏଇ।
ରାତି ପାହି ଦିନ ବେଳ ସଙ୍ଗାତ, ରାତି ପାହି ଦିନ ବେଳ, ଖେଳାଳି ଅର୍ଜୁନକୁ ବିବାହ ନାହିଁ, ଖେଳିଦବ ସବୁ ଖେଳ।
ହଇରେ ମୂର୍ଖ, ମୁଁ ଖେଳାଳି? ହଁ,
ଖେଳାଳି ନାହିଁ ମାମୁଁ, ସମସ୍ତେ କହୁଛନ୍ତି ଖେଳିଥିଲେ ବୋଲି ନାଇଁ କରୁଛି।
ଓ ବୋଲେ ତୋ କୋ ଖେଳ ଖେଳିବା କଥା କହୁଛୁ?
ଖେଳିନଥିଲେ ପାଞ୍ଚ ଭାଇ ଯାକ ପଶା ଖେଳ।
ହଁ, ପଶା ଖେଳ ତମେ ଖେଳିଥିଲ।
ଆମେ ଖେଳିଥିଲୁ, ଆମ ଭାଇ ଖେଳିଥିଲେ।
ହଁ, ଆଉ ତମେ କୁଆଡ଼େ ଯାଇଥିଲ କି?
ପାଖରେ ଥିଲୁ।
ଆଉ ଖେଳିବା ଲୋକ ଖେଳିବ, ଦେଖିବା ଲୋକ ବସିବ, ସିଏ ମଧ୍ୟ ଖେଳାଳି ଏକା ନା।
ଏ ପୁଅ, ଖେଳ ଲାଗିଥିବ କୋଉଠି ଦେଖୁନୁ, ପୁଲିସ ଆଇକିରି ଖେଳାଳି ଛାଡି ଚଟ ପରା ତତେ ଧରିଦବ।
ହଁ, ତତେ ନେଲା ଭଳିଆରେ ପୁଅ।
ରୁହ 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 ରୁହ। ହେଲେ ଅଳିଆ, ବ୍ରହ୍ମଦେବ କହିଲେ, ହେ ନାରାୟଣ, ତମେ ଏତେ କୋପ କରୁଛ, ହେଲେ କୋପ କଲେ ହବ କ'ଣ?
ଓ। ନାରାୟଣ, ହଁ ହଁ, କଣ ହବ?
ରାବଣକୁ ମାରିବା ସମ୍ଭବ ନାହିଁ।
ନାହିଁ।
ତମେ ରାବଣକୁ ମାରିପାରିବ ନାହିଁ।
ନାହିଁ।
କାହିଁକି?
କଣ ପାଇଁ?
କାହିଁକି?
ଆଉ ଯେତେବେଳେ ସେହି ବର ଯେ ମାଗିଲା,
ହଁ ହଁ।
ହଉ ହଉ।
ସେତେବେଳେ ସେହି ବର ଯେ ମାଗିଲା,
ଆଚ୍ଛା,
56 ଗଣ୍ଡା ଯୁଗ ମାଗିଥିଲା ଭଲା,
ଠିକ।
ତାହାକୁ ତଥାସ୍ତୁ ବୋଲି କହିଦେଲି,
ହଉ।
ତାହାକୁ ତଥାସ୍ତୁ ବୋଲି କହିଦେଲି।
ଆଚ୍ଛା ଆଚ୍ଛା।
ମରିବା କଥାଟା ମନେ ବିଚାରିଲି,
ହଉ ହଉ।
ଆଉ ମରିବା କଥାଟା ମନେ ବିଚାରିଲି।
ଆହା।
ଶୁଣରେ ରାବଣ,
କଣ?
ହଁ।
ଶୁଣରେ ରାବଣ,
ଆହା।
ଜଗତ ଜନନୀ ଯେ ସୀତା ରୂପେଣ, ଜଗତ ଜନନୀ ଯେ ସୀତା ରୂପେଣ, ରାମ ଭଗବାନ ଜନମ ଲଭିବେ,
ହଉ ହଉ। ଆଚ୍ଛା ଆଚ୍ଛା। ହଉ ହଉ।
ମର୍ତ୍ତ୍ୟରେ ଯେ ପୁଣି ଖେଳା ଲୀଳା କରିବେ।
ଆହା।
ଆହା।
ସୀତାଙ୍କୁ ଯେବେ କରିବୁ ହରଣ,
ହଉ ହଉ।
ଆହା।
ସୀତାଙ୍କୁ ଯେବେ କରିବୁ ହରଣ,
ହଉ ହଉ।
ଆଚ୍ଛା।
ନିଶ୍ଚୟ ତୋର ହୋଇବ ମରଣ,
ହଉ ହଉ।
ନିଶ୍ଚୟ ତୋର ହୋଇବ ମରଣ। ଆଉ ଏ କଥାକୁ ମନେ ଘେନ ଆରେ ରାବଣ, ତୁ ଏ କଥାକୁ ମନରେ ଘେନ।
ଆଚ୍ଛା।
ହଉ। ଏ।
ଅଳିଆ,
ଓ।
ଭଗବାନଙ୍କୁ ବ୍ରହ୍ମଦେବ କହିଲେ
ହଁ,
ଆଚ୍ଛା ଆଚ୍ଛା।
ଯେ ମରିବା କଥାଟା ମଧ୍ୟ ମୁଁ କହିଛି,
ହଁ।
କହିଛି।
56 ଗଣ୍ଡା ଯୁଗକୁ ବର ଦେଇଛି ସତ,
ଆଚ୍ଛା।
ସତ।
କିନ୍ତୁ ମରିବା କଥାଟା ମଧ୍ୟ କହିଛି,
ହଁ ହଁ,
ହଁ।
ତାକୁ ମଧ୍ୟ ଚିତ୍ରପଟ ଦେଖେଇ ଦେଇଛି ଯେ ହେ ରାବଣ, ଭଗବାନ ନାରାୟଣ ରାମ ରୂପରେ ଜନ୍ମ ହେବେ,
ଦେଖେଇ ଦେଇଛି। ହୁଁ। ହଁ।
ଆଚ୍ଛା।
ଜଗତ ମା ସୀତା ଲକ୍ଷ୍ମୀ ସୀତା ରୂପରେ ଜନ୍ମ ହେବେ।
ହଁ,
ହଁ।
ଆଚ୍ଛା।
ଆଉ ପତ୍ରଚିତ୍ର ମଧ୍ୟ ଦେଖେଇ ଦେଇଛି, ତାଙ୍କୁ ଯଦି ତୁ ହରଣ କରିବୁ ନିଶ୍ଚୟ ମରିବୁ।
ଦେଖେଇଛି। ହଁ ହଁ, ମରିବୁ।
ମରିବୁ।
ଭଗବାନ କହିଲେ କେମିତି ସମ୍ଭବ ଇଏ, ଇଏ କେମିତି ସମ୍ଭବ?
କେମିତି ହବ? ହଁ ହଁ।
ହେଲେ ଅଳିଆ, ବ୍ରହ୍ମଦେବ କହିଲେ, ପ୍ରଭୁ ତମେ ବିଚାର କର, ତମେ ଜନ୍ମ ହେବାକୁ ପଡ଼ିବ, ତମେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବାକୁ ପଡ଼ିବ।
ଓ। କଣ? ଓ। ହଁ। ପଡ଼ିବ। ପଡ଼ିବ।
ଆଚ୍ଛା ଆଚ୍ଛା।
ହେଲେ ସେତେବେଳେ ଭଗବାନ କହିଲେ, ମୁଁ କାହା ଗର୍ଭରେ ଜନ୍ମ ହେବି, କେମିତି ଜନ୍ମ ହେବି, ମୁଁ ମର୍ତ୍ତ୍ୟମଣ୍ଡଳକୁ ଯିବି କେମିତି?
ହଁ। କୋଉଠି ଜନ୍ମ ହେବି? ହଁ ହଁ ହଁ, କେମିତି?
ସେତେବେଳେ ବ୍ରହ୍ମଦେବ ବୋଇଲେ ବଚନ, ସେତେବେଳେ ବ୍ରହ୍ମଦେବ ବୋଇଲେ ବଚନ,
ହଉ। ଆଚ୍ଛା
ମର୍ତ୍ତ୍ୟରେ ରହିଅଛନ୍ତି, ମର୍ତ୍ତ୍ୟରେ ରହିଅଛନ୍ତି ଦଶରଥ ରାଣ, ହେ ଦଶରଥ ରାଣ।
ଆଚ୍ଛା।
ଅଳିଆ, ମନେ ପକେଇ ଦଉଛନ୍ତି ବ୍ରହ୍ମଦେବ,
ଓ। ହଁ ହଁ।
ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟରେ ଯୋଉ ଅଛନ୍ତି ଦଶରଥ,
ହଁ।
ଆଜ୍ଞା।
ରାଜା ଦଶରଥ,
ହୁଁ।
ଆଚ୍ଛା।
ସେ କିଏ ଜାଣିଛ?
କିଏ?
କିଏ ସେ?
ତମେ ଯାହାକୁ କଥା ଦେଇଥିଲ
ହଁ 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 ହଁ।
ଆଚ୍ଛା।
ଅତୀତରେ, ତମେ କାହାକୁ କଥା ଦେଇଥିଲ?
କାହାକୁ?
କାହାକୁ?
କଶ୍ୟପ ଋଷିଙ୍କୁ ତମେ କଥା ଦେଇଛ,
ହଁ
ହଁ।
କଶ୍ୟପ ଋଷିଙ୍କୁ ତମେ କଥା ଦେଇଛ
ହଁ ହଁ।
ହଁ,
ଆଚ୍ଛା ଆଚ୍ଛା।
ଯେ ତୋ କୋଳରେ ମୁଁ ଜନ୍ମ ହେବି।
ହେବି।
ଜନ୍ମ ହେବି।
ସେଇ କଶ୍ୟପ ହେଉଛି ରାଜା
ଦଶରଥ।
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 ହଁ ହଁ,
ଏଇଠେ ତମ କଥା ତମେ ରଖ,
ରଖ।
ହଁ।
ତମେ ଦଶରଥ ଗୃହରେ ଜନ୍ମ ହବ।
ହବ।
ଆଚ୍ଛା ଆଚ୍ଛା।
ଅଦ୍ୱିତୀ ଗର୍ଭରୁ ତୁମ୍ଭେ ଜନ୍ମ ହେବା ପାଇଁ, ଅଦ୍ୱିତୀ ଗର୍ଭରୁ ତୁମ୍ଭେ ଜନ୍ମ ହେବା ପାଇଁ।
ହଉ।
କଥା ଦେଇଥିଲ ପରା, କଥା ଦେଇଥିଲ ପରା, ତୁମ୍ଭେ ଭାବଗ୍ରାହୀ ହେ, ତୁମ୍ଭେ ଭାବଗ୍ରାହୀ।
ଆ।
କୌଶଲ୍ୟା ରୂପରେ ସେହି ଧରିଛି ଶରୀର, କୌଶଲ୍ୟା ରୂପରେ ସେହି ଧରିଛି ଶରୀର।
ଆଚ୍ଛା।
ରହିବ ଯାଇ ହେ ପ୍ରଭୁ, ରହିବ ଯାଇ ହେ ପ୍ରଭୁ, ତାଙ୍କରି ଗର୍ଭର ହେ, ତାଙ୍କରି ଗର୍ଭର।
ଠିକ।
ଅଳିଆ ବ୍ରହ୍ମଦେବ କହିଲେ
ଓ। କଣ?
ହଁ ହଁ।
ଯେ ହେ ନାରାୟଣ,
ହଁ ହଁ।
ହଁ ହଁ।
ତମେ ସ୍ଥାନ ଖୋଜିବା ମଧ୍ୟ ଆବଶ୍ୟକ ନାହିଁ,
ନାହିଁ ନାହିଁ।
ଆଚ୍ଛା ଆଚ୍ଛା।
କାରଣ ତମେ ଅତୀତରେ କଥା ଦେଇଛ,
କଣ? ହଁ
କଣ?
କଶ୍ୟପଙ୍କୁ କଥା ଦେଇଥିଲ
ଆଚ୍ଛା ଆଚ୍ଛା।
ହଁ ହଁ।
ତମ କୋଳରେ ମୁଁ ବଢ଼ିବି।
ବଢିବି।
ଅଦ୍ୱିତୀ ମାକୁ କଥା ଦେଇଥିଲ ତମ ଗର୍ଭରୁ ମୁଁ ଜନ୍ମ ହେବି।
ହଁ ହଁ। ହେବି।
ହେଲେ ନିଜେ କଶ୍ୟପ ହେଉଛନ୍ତି ଦଶରଥ,
ଓ। ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଉ ଅଦ୍ୱିତୀ ହେଉଛନ୍ତି କୌଶଲ୍ୟା।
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 ତେଣୁ ତମେ କୌଶଲ୍ୟାଙ୍କର ଗର୍ଭରେ ସ୍ଥାନ ପାଇବ।
ପାଇବ।
ଆଚ୍ଛା ଆଚ୍ଛା।
ଆଜ୍ଞା ସେତେବେଳେ ନାରାୟଣ କରିଲେ ବାରଣ,
ହଉ ହଉ।
ସେତେବେଳେ ନାରାୟଣ କରିଲେ ବାରଣ,
ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟପୁରରେ ନୋହିବି ଜନମ,
ନାହିଁ ତ।
ମର୍ତ୍ତ୍ୟପୁରରେ ନୋହିବି ଜନମ।
ନାହିଁ ନାହିଁ।
ହଉ ହଉ।
କେତେ କଷ୍ଟ ପୁଣି ଜନମ ଲଭିବା,
ଆହା।
ଆଉ କେତେ କଷ୍ଟ ପୁଣି ଜନମ ଲଭିବା,
ହଉ ହଉ।
ସେ କଷ୍ଟକୁ ଅବା ଭାବିଛ କି ଅବା।
ଠିକ।
ସେତେବେଳେ ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଲେ,
ଆଚ୍ଛା ଆଚ୍ଛା।
ଆଉ ସେତେବେଳେ ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଲେ,
ହଉ
ନିରେଖି କରିଣ ପ୍ରଭୁଙ୍କୁ ଚାହିଁଲେ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନେ, ଆଉ ଏଥୁ ଅନ୍ତେ ଯାହା ହେଲେ।
ହଉ। ଏ
ଅଳିଆ ଭଗବାନ କହିଲେ ନା ନା, ମୁଁ ନା କୌଶଲ୍ୟା ଗର୍ଭରେ ଜନ୍ମ ହେବିନି
ଓ।
ଆଚ୍ଛା
ହେବିନି ହେବିନି।
କି ଦଶରଥଙ୍କ କୋଳରେ ବଢ଼ିବିନି।
ଆଚ୍ଛା। ନା ନା।
ନାଇଁ ନାଇଁ ନାଇଁ।
ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବା,
ହଁ।
ହଁ।
ମର୍ତ୍ତ୍ୟମଣ୍ଡଳରେ ଦେହ ଧରିବା କେତେ
ଆଜ୍ଞା।
ଆଚ୍ଛା ଆଚ୍ଛା।
ହଁ।
କଷ୍ଟ ସେ କଥା ମୁଁ ହିଁ ଜାଣେ।
ହଁ।
ଜାଣିଛି।
ଜାଣେ।
ତମେ ସବୁ ଭୁଲ କରିବ,
ହଁ ହଁ।
ହଁ।
ତାର ପରାଭବ ମୁଁ ଭୋଗୁଛି।
ମୁଁ ଭୋଗିବି।
ଆଚ୍ଛା ଆଚ୍ଛା।
ବର ଦେବା ଆଗରୁ ତମେ ଚିନ୍ତା କରିବା କଥା।
କଲନି, ଚିନ୍ତା କଲନି।
ହଁ।
ହଁ,
ମୋ ବଡ଼ ଘରେ ଜନ୍ମ ହେବି, ଆଉ ଜନ୍ମ ହେବି କି ନ ହେବି ମତେ ପଚାରିକିରି ବର ଦେଇଥିଲ।
ଏ କାଲୁ ଗୋଟେ ଦେବି।
ତତେ କଣ ପଚାରିବେ ରେ?
ଆରେ ଭଗବାନ କହିଲେ ମର୍ତ୍ତ୍ୟମଣ୍ଡଳରେ ମୁଁ ଜନ୍ମ ହେବିନି, ମୁଁ କାହା ଗର୍ଭରେ ରହିବିନି।
ଓ। କଣ? ନାଇଁ, ରହିବିନି ରହିବିନି।
ଆଚ୍ଛା ଆଚ୍ଛା।
ଆଜ୍ଞା ସେତେବେଳେ ବ୍ରହ୍ମଦେବ ଏମନ୍ତ ବୋଇଲେ,
ଆହା।
ସେତେବେଳେ ବ୍ରହ୍ମଦେବ ଏମନ୍ତ ବୋଇଲେ,
ଆଚ୍ଛା ଆଚ୍ଛା।
ହଉ।
ଆଉ ଶୁଣ ଭାବଗ୍ରାହୀ କହୁଅଛି ଭଲେ,
ହଉ ହଉ।
ମହାପ୍ରତାପୀ ଅଟଇ ଅସୁର,
ହଁ।
ମହାପ୍ରତାପୀ ଅଟଇ ଅସୁର,
ହଉ।
ଓହୋ।
ତା ଭୟରେ ପୁଣି ଅରଣ୍ୟ ମଧ୍ୟର,
କଣ?
ଠିକ।
ତା ଭୟରେ ପୁଣି ଅରଣ୍ୟ ମଧ୍ୟର,
ଆହା।
ତେଜମତି ନାଶ କଲା ତା ଶରୀର। ଏବେ ଶୁଣ ତୁମ୍ଭେ ମୋର ଗିର ଚକ୍ରଧର, ଏବେ ଶୁଣ ତୁମ୍ଭେ ମୋର ଗିର।
ଠିକ। ହଉ। ଏ।
ଅଳିଆ ଶେଷରେ ବ୍ରହ୍ମଦେବ ନିଆଁରେ ଘିଅ ପକେଇଲା ଭଳିଆ ପଦୁଟି କହିଦେଲେ।
ଓ। ହଁ। କଣ କହିଲେ?
ଆଚ୍ଛା ଆଚ୍ଛା।
କହିଲେ ନାରାୟଣ,
ହଁ।
ଓ।
ତମେ କୌଶଲ୍ୟା ଗର୍ଭରେ ସ୍ଥାନ ନେବିନି କହୁଛ,
ହଁ।
ହଁ ହଁ, କଣ?
ହେଲେ ଏଇପଟେ ବେଦମତୀ ନିଜର ଶରୀର ତ୍ୟାଗ କରିଦେଲେଣି।
ହଁ,
ଆଚ୍ଛା ଆଚ୍ଛା।
ହଁ ହଁ
ଇଏ ରାବଣ ଯୋଗୁ
ହଁ
ହଁ।
ବେଦମତୀ ନିଜର ଦେହ ତ୍ୟାଗ କରିଦେଲେ।
ହଁ, କରିଦେଲେ।
ଅଳିଆ, ଏ କଥାଟା ଯେତେବେଳେ ଭଗବାନ ଶୁଣିଦେଲେ, ନିଜକୁ ଆଉ ସହ୍ୟ କରିପାରିଲେନି।
ଓ ହଁ ହଁ, ନାହିଁ,
ଦେବତାମାନଙ୍କୁ କହିଲେ, ନିଶ୍ଚୟ ମୁଁ କୌଶଲ୍ୟା ଗର୍ଭରେ ସ୍ଥାନ ପାଇବି, ମୁଁ
ହଁ, ପାଇବି,
ଆଚ୍ଛା ଆଚ୍ଛା।
ନିଶ୍ଚୟ ଦଶରଥ ଗୃହରେ ଜନ୍ମ ହେବି।
ନେବି। ହେଲେ ମାମୁଁ,
ଅଳିଆ, ତୋର ପ୍ରଶ୍ନ ଥିଲା କୋଉଠେ?
ଭଗବାନ କଣ ପାଇଁ ଜନ୍ମ ହେଲେ ହେବେ ଯେ ମାମୁଁ, ଏଇଟା ତ କହିଲ।
କୌଶଲ୍ୟା ଗର୍ଭରେ ଜନ୍ମ ହେବେ। ହଁ,
ଆଉ ଗୋଟେ କଥା ମୋର ତେବେ ସନ୍ଦେହ ଲାଗୁଛି, ଏ ବେଦମତୀ କିଏ?
କଣ?
ସିଏ କଣ ପାଇଁ ମଲା?
ଓହ, ଯୋଉ ନାରାୟଣ ରାଗିଗଲେ, ବେଦମତୀ ଶରୀର ନଷ୍ଟ ହେଇଯାଇଛି ବୋଲି କହିବାରୁ ନାରାୟଣ ରାଗିଗଲେ, ଜନ୍ମ ହେବା ପାଇଁ ସ୍ଥିର କରିଦେଲେ।
ହଁ ହଁ, ରାଗିଲେ। ହଁ ହଁ, କିଏ?
ଏ ବେଦମତୀଟା କିଏ? ସିଏ ଶରୀର ତ୍ୟାଗ କଲେ କାହିଁକି?
ସିଏ ମଲା କାହିଁକି?
ଅଳିଆ, ବର୍ତ୍ତମାନ ଆଉ ତ ସମୟ ନାହିଁ,
ଓ କଣ? ନାଇଁ।
ନା।
ଆମକୁ ସମୟ ଡାକରା ଦେଲାଣି,
ଆଚ୍ଛା ଆଚ୍ଛା।
ହଁ ହଁ,
ଆମକୁ ତ ବିଦାୟ ନେବାକୁ ପଡ଼ିବ।
ହବ ହବ।
ଆସନ୍ତା ଅଧ୍ୟାୟରେ ତୋର ପ୍ରଶ୍ନକୁ ଆଲୋଚନା କରିବା ଯେ ବେଦମତୀ କିଏ, ସିଏ ଦେହ ତ୍ୟାଗ କଲେ କାହିଁକି?
ହଁ ଆଜ୍ଞା। କିଏ? କାହିଁକି?
ଜୟ ଶ୍ରୀରାମ।
ଜୟ
ଜୟ
ଜୟ।
ଶ୍ରୀରାମ।
ଶ୍ରୀରାମ।